ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ। କୁଚିଣ୍ଡା ଏନ୍ଏସି ଟାଉନ ହଲ୍ ଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଏନ୍ଏସି ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାଏକ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପବିତ୍ର ବେହେରା, ଏମପି ନୋମିନି ସୁଶୀଲ କୁମାର କର ଯୋଗଦେଇଥିଲେ। କୁଚିଣ୍ଡା ଏନ୍ଏସିରେ ବସବାସ କରୁଥିବା ୬୦ ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏରିଆ 24।
ଇତାର ବାହାରେ ଯଦି ଇ ଯେନ୍ 20,000 ଟଙ୍କା ମିଲଲା, 20,000 ଟଙ୍କା ଟିକେ ବାରଣ୍ଡା ଟିକେ ଉତରାଲ କି ଭିତରେ ବି ଆମେ ଟାଇଲ ଫାଇଲ କରି ଲଗେଇ ପାରମା, ହେଲା। କିନ୍ତୁ ଯଦି 4 ମାସ ଭିତରେ ନାଇଁ ବନେଇ ପାରଲ, ଆଉ ତମେ ଯଦି ସେଟାକେ 6 ମାସ ଲଗେଇଦେଲ ବେଲେ 10,000 ଟଙ୍କା ମିଲବା। 6 ମାସ ଭିତରେ ବି ଯଦି ଘର ନି ବନାଲ ବେଲେ ଆଉ ନାଇଁ। ହେଲେ 20,000 ଟଙ୍କା ଆମେ ନେମା କି ଅଜକା ନି ନଉ?